ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଜି ବାରିରେ ଅଛି ଆଉ ଆମ ବିନି ସଫା କରୁଛି, ତା ଶାଢ଼ୀ ସଫା କରୁଛି ଆଉ ବେଡ଼ସିଟ୍ ସବୁ ସଫା କରୁଛି। ବହୁତ ଦିନ ହେଲା ସଫା ହେଇନଥିଲା, ସେଥିପାଇଁ ସଫା ଚାଲିଛି। ଆଉ ମୁଁ ତ ସଫା କରିନି, ମୁଁ କରିବି। ମୁଁ ଆଜି କରିବି ନାହିଁ, ବାତ୍ୟା ସରୁ କରିବି। ବାତ୍ୟା ଅଛି 6 ତାରିଖରେ, ବାତ୍ୟାଟା ସରିଯାଉ, ତାପରେ ଯାଇ ସଫା କରିବି। କାହିଁକିନା ବର୍ଷା ନାଗିକି ରହିବ ନା, ଆଉ ସଫା ହେଇ ହେବନି, ଶୁଖିବନି ତ ସଫା କରି ଲାଭ କ'ଣ? ସଫା କରିନି, ପରେ ସଫା କରିବି। ଆଉ ଦେଖନ୍ତୁ, କିନ୍ତୁ ଆମର ଦିଦି ଆସିଗଲେ ବାରିକି, ନନ୍ଦା ନେବେ, ନନ୍ଦା କି ବାଲ୍ଟି ନେବେ, ତାଙ୍କର ପାଣି ଆସିବ। ଦେଖନ୍ତୁ, ମୁଁ ଏବେ ବାରିରେ ଅଛି, ଯାଇନି, ମୁଁ ଖାଲି ଦେଖୁଛି କିଏ କ'ଣ କରୁଛି ବାରିରେ, ସେଇଟା ଟିକେ ଦେଖେଇମି ଆମ ଫ୍ରେଣ୍ଡମାନଙ୍କୁ। ଆମ ଦିଦିକି ଦେଖନ୍ତୁ, ଆମ ଦିଦି ପୁଣି କ'ଣ ପଳେଇଲେ, ତାଙ୍କୁ ବୋଧେ ଭଲ ଲାଗିଲା ନାହିଁ, ମଶା କାମୁଡ଼ୁଛି ନା କ'ଣ, ବାରିରେ ମଶା ନାଗୁଛି ତାଙ୍କ ଠିକି। ଦେଖନ୍ତୁ, ସେ ଜାଳ ଖୋଜିବାକୁ ଆଇଛନ୍ତି ବାରିରେ, କେଉଁଠି ଜାଳ ପଡ଼ିଛି କହିଲ? ହଁ, ତାଙ୍କର କଣି ଜାଳ ପଡ଼ିଛି। ଦେଖନ୍ତୁ, କଣି ବତା ଭଳିଆ ପଡ଼ିଛି, ସେଗୁଡ଼ା ଭାଙ୍ଗି ଭୁଙ୍ଗି ନେଲେ ତାଙ୍କର ଭାତ ରନ୍ଧା ହେବ। ଦେଖନ୍ତୁ, ଆମ ଘର ସେଇଟା, ଆମ ବାରି ଏଇଟା। ଆମର କୂଅ ଦେଖନ୍ତୁ, ଭାଙ୍ଗି ଦିଫାଳ ହେଇଯାଇଛି ମଝିରୁ। ଆମର ଏଇ ପାଣିରେ ଗାଧାନ୍ତି, ସଫା କରନ୍ତି, ବାସନ ମାଜନ୍ତି। ଦେଖନ୍ତୁ, ଏଇ ପିଲାଟା ମୁଣ୍ଡ ଠାରୁଛି। ଆଉ ଇଏ ହେଉଛନ୍ତି ମୋ ଦିଅରଙ୍କର ୱାଇଫ୍। ଇଏ ହେଉଛନ୍ତି ଆମର ସାନ ଯା, ବୁଝିଲେ। ଦେଖନ୍ତୁ କେମିତି ଲାଗୁଛନ୍ତି ପତିଳି ଲୋକ, ଟିକେ କମେଣ୍ଟ କରିବେ। ଚାଲିଲେ ବିଲକୁ ଜାଳ ପାଇଁ, ଆମର ଦି ମା ଯାଉଛନ୍ତି ଜାଳ ପାଇଁ। କୋଉଠି ବଇଛନ୍ତି ଦେଖନ୍ତୁ, ପଳେଇଲା ସାଙ୍ଗେ ସାଙ୍ଗେ, କବାଟ ଉପରେ ବସିଛି, ଦେଖୁଛନ୍ତି ତ? ଆମର ଦୀପିକା ଛିଡ଼ା ହେଇଛନ୍ତି, ପଳେଇଲେ। ତାଙ୍କୁ ନାଚ ଲାଗିଲା, ସେଥିପାଇଁ ପଳେଇଲେ। ଚାଲନ୍ତୁ ଦେଖିବା, ସେପଟରେ ଯାଇଛି।